ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ। ଏ ଭିଡ଼ିଓରେ ବହୁତ ବଡ଼ ରହସ୍ୟ ଗୋଟେ ଜଣାବାର ଲାଗି ଚାହୁଁଛେ। ଆପଣମାନେ ଜାଣିଲେ ବହୁତ ବହୁତ ଆଶ୍ଚର୍ଯ୍ୟ ହୋଇଯିବେ। ଇଟା ହଉଛି ଆମର ଦିଲ୍। ଜାଣିଥିବ, ଦିଲ୍କେ ଆମର ଓଡ଼ିଆରେ କହେସନ୍ ହୃଦୟ, ଇଂଲିଶ କହେସନ୍ ହାର୍ଟ। ଆମେ ଛୋଟ ଦିନୁ ଶୁନି ଆସୁଛୁ, ଜାନି ଆସୁଛୁ, ତାର ଫିଲ୍ମ, ମୁଭି, ଆଲବମ୍ ଯେତେ ବି ଦେଖୁଛୁଁ, ଗୀତମାନେ ଶୁଣୁଛୁଁ, ସବୁ ଲଭ୍କେ ନେଇକରି, ଭଲ ପାଇବାରଟା, ପ୍ୟାରକେ ନେଇକରି, ଆମର ଦିଲ୍କେ ମେନ୍ କରି ତାର କୁହା ହେଇଛେ। ଆମେ ସବୁ ଲୋକ ତାମାନେ ଜାନିଛୁ ଯେ ଆମର୍ ହୃଦୟ, ଆମର୍ ହାର୍ଟର କାମ ଭଲ ପାଇବାରଟା, ପ୍ୟାର, ଇ ଜିନିଷ୍ ବୋଲିକରି। ହେନ୍ତା ନାଇଁ, ସେ ସବୁ ଗଲତ ଏ। ଇହାଦେ ମୁଇଁ ସାଇଣ୍ଟିଫିକ୍ ହିସାବେ ସେ ଜିନିଷ୍ ମାନକୁ ଆପଣମାନଙ୍କୁ ସବକେ ବୁଝାମି ବହୁତ ବଢ଼ିଆ କରି ସମ୍ବଲପୁରୀ ଭାଷାରେ, ଯେନ୍ତା ବୁଝି ହେବା। ମୁଇଁ ଆଶ କରିଛେଁ ବହୁତ ବଢ଼ିଆ କରି ବୁଝି ହେବା ବୋଲିକରି। ଆଉ ଯଦି ବୁଝି ହେବା ବୋଲେ ସବକେ ସେୟାର କରବ, ଯେନ୍ତାକି ସବେ ଆମର୍ ହାର୍ଟ ବାବଦରେ ଜାଣିପାରବେ। ଆମର୍ ବଡି ଭିତରେ ଆମର୍ ଯେନ୍ ହାର୍ଟ ଅଛେ, ସେ ତାର୍ କାମ ବିଷୟରେ ସବେ ଯେନ୍ତା ଜାଣିପାରବେ, ଟିକେ ସମସ୍ତଙ୍କୁ ଶିଖାବ। ମୁଇଁ ପହେଲା ଗୋଟେ ଭିଡ଼ିଓରେ କହିଥିନି ଆମର୍ ମଣିଷ ଦେହରେ 11ଟା ସିଷ୍ଟମ୍ ଅଛେ ବୋଲିକରି। ସେଥିର୍ ଭିତରୁ ସାର୍କୁଲେଟରୀ ସିଷ୍ଟମ୍ ଗୋଟେ ଅଛି, ଯେନ୍ଟାକି ଆମର୍ ବ୍ଲଡ଼ ଆମର୍ ବଡ଼ିରେ ସାର୍କୁଲେସନ୍ ହଉଛେ, ଇଆଡ଼ୁ ସିଆଡ଼ୁ, ସିଆଡ଼ୁ ଇଆଡ଼ୁ, ଇଆଡ଼କେ ସିଆଡ଼କେ ହଉଛେ, ସେ ବାବଦରେ ଜାନବାଟା କହେସନ୍ ସାର୍କୁଲେଟରୀ ସିଷ୍ଟମ୍। ଇଥରର ଇ ସାର୍କୁଲେଟରୀ ସିଷ୍ଟମ୍ର ମେନ୍ ଅର୍ଗାନ୍ ଯେନ୍ଟା ହଉଛେ ଆମର୍ ହାର୍ଟ। ଏ ହାର୍ଟର ତାର କାମକେ ଆମେ ପଢ଼ମା ଏବେ ଇହାଦେ। ଇଟା ହଉଛେ ଆମର ସାର୍କୁଲେଟରୀ ସିଷ୍ଟମ୍। ସାର୍କୁଲେଟରୀ ସିଷ୍ଟମ୍ରେ ଆମର ମେନ୍ କରି ବୋଲେ ହାର୍ଟର କାମ ଅଛେ, ବ୍ଲଡ଼ର କାମ ଅଛେ, ଲଙ୍ଗସର କାମ ଅଛେ, ଭେନ୍, ଆର୍ଟେରୀ ଆରୁ ଆମର ବଡ଼ିର ଟିସୁ ମାନେ, ଇ ସବୁ ଜିନିଷକେ ନେଇକରି ଆମର ସାର୍କୁଲେଟରୀ ସିଷ୍ଟମଟା ବନିଛେ। ଦେଖ, ମେନ୍ ମେନ୍ କରି ବୋଲେ ଇହାଦେ ଆମେ ପହଲା ପଢ଼ମା ହାର୍ଟ। ହାର୍ଟ କାଣା? ବ୍ଲଡ଼ ତ ଆର୍ ଗୋଟେ ଚାପ୍ଟର ଲାଗ୍ବା, ଆର୍ ଗୋଟେ ଭିଡ଼ିଓରେ ଖାଲି ବ୍ଲଡ଼ ବାବଦରେ ପଢ଼ମା। ଇହାଦେ ହାର୍ଟ ବାବଦରେ ପଢ଼ମା। ହାର୍ଟରେ କାଣା କାଣା ହଉଛେ ଆମର ବ୍ଲଡ଼, ସେ ବାବଦରେ ପଢ଼ମା। ଲଙ୍ଗସରେ ଜଷ୍ଟ ଟିକେ ଖାଲି ବତାମି, ଲଙ୍ଗସର କାମ ଆର୍ ଗୋଟେ ପାର୍ଟ ଦେବା, ରେସ୍ପିରେଟୋରୀ ସିଷ୍ଟମ ଯେନ୍ଟା ହେବା, ହେ ପାର୍ଟରେ ପଢ଼ମା। ତାପରେ ଭେନ୍, ତାପରେ ଆର୍ଟେରୀ, ବଡି ଟିସୁ, ଏତିକିଟା ଜିନିଷ କି ଆମର ସାର୍କୁଲେଟରୀ ସିଷ୍ଟମ ବନିଛେ। ପହଲା ଆମେ ଆସମା ହାର୍ଟ। ଆକ୍ଚୁଆଲି ହାର୍ଟର ଓଜନ ହେଲା 250 ଗ୍ରାମରୁ 300 ଗ୍ରାମ। ହାର୍ଟରେ ଚାରିଟା ଚେମ୍ବର ଥିସି ବା ଚାରିଟା କୋଠରୀ ଯେନ୍ଟା ଆମେ ବୋଲଛୁଁ ଓଡ଼ିଆରେ, ଚାରିଟା ଚେମ୍ବର। ଇଟା ରାଇଟ୍ ସାଇଡ୍, ଇଟା ଲେଫ୍ଟ ସାଇଡ୍। ରାଇଟ୍ ସାଇଡ୍ରେ ଦୁଇଟା, ଲେଫ୍ଟ ସାଇଡ୍ରେ ଦୁଇଟା। ରାଇଟ୍ ସାଇଡ୍ରେ ପହଲାଟା କହେସନ୍ ରାଇଟ୍ ଏଟ୍ରିୟମ୍, ଆରୁ 2 ନମ୍ବର କୋଠରୀ ଯେନ୍ଟା ଚେମ୍ବର କହେସନ୍ ରାଇଟ୍ ଭେଣ୍ଟ୍ରିକିଲ୍ସ। ଆରୁ ଲେଫ୍ଟ ସାଇଡ୍ଟା କାଣା କହେସନ୍? ଲେଫ୍ଟ ଏଟ୍ରିୟମ୍। ଟୋଟାଲ ଚାରିଟା ଚେମ୍ବର। ଆଉ ଇ ଚେମ୍ବର ମାନଙ୍କର ମଝି ମଝିରେ ଗୋଟେ ଗୋଟେ ଏଇଟା ଭାଲ୍ଭ ଅଛି। ମନେକର ବ୍ଲଡ ଇଆଡ଼ୁ ଆସିଲା ଇ ଭାଲ୍ଭ ଦେଇକରି, ଆରୁ ରାଇଟ୍ ଏଟ୍ରିୟମରୁ ରାଇଟ୍ ଭେଣ୍ଟ୍ରିକିଲ୍ କେ ଆଇଲା ବୋଲେ ଗୋଟେ ଭାଲ୍ଭ ଅଛି, ତାହାକେ କହେସନ୍ ଟ୍ରାଇକସ୍ପିଡ୍ ଭାଲ୍ଭ। ତାପରେ ଇଆଡ଼େ ବି ହେନ୍ତା ଗୋଟେ ଭାଲ୍ଭ ଅଛି, ତାହାକେ କହେସନ୍ ବାଇକସ୍ପିଡ୍ ଭାଲ୍ଭ। ସପୋଜ ଇଟା ହାର୍ଟ ଏ, ଦେଖ, ହାର୍ଟକେ ମୁଇଁ ବୁଝବାର୍ ଲାଗି ଏନ୍ତା ବନେଇଛେଁ। ଇଟା ହାର୍ଟରେ ଚାରିଟା ଚେମ୍ବର ଥିସି ବୋଲଛେଁ, ଇଟା ସେ ଚାରିଟା ଚେମ୍ବର ବନେଇଛେଁ। ଇଟା ହଉଛେ ରାଇଟ୍ ସାଇଡ୍, ଇଟା ହଉଛେ ଲେଫ୍ଟ ସାଇଡ୍, ଇଟା ହଉଛେ ରାଇଟ୍ ସାଇଡ୍, ଇଟା ହଉଛେ ଲେଫ୍ଟ ସାଇଡ୍। ଏ ଦୁଇଟାକେ ମିଡିଲରେ ଯେନ୍ଟା ଆସିଛେ, ଇଟା କହେସନ୍ ସେପ୍ଟମ୍। ଯେହେତୁ ଇଆଡ଼େଟାକେ ଆର୍ ଇଆଡ଼େଟାକେ ସେପାରେଟ୍ କରୁଛେ, ସେଥିର୍ଲାଗି ତାର ନାଁ ହେଲା ସେପ୍ଟମ୍। ଇ ଗୋଟେ ମସଲ ରହେସି ମଝି, ସେଟା କହେସନ୍ ସେପ୍ଟମ୍। ରାଇଟ୍ ସାଇଡ୍ରଟା କହେସନ୍ ରାଇଟ୍ ଏଟ୍ରିୟମ୍ ଆରୁ ରାଇଟ୍ ଭେଣ୍ଟ୍ରିକିଲ୍ସ। ତାପରେ ଲେଫ୍ଟ ସାଇଡ୍ରଟା କହେସନ୍ ଲେଫ୍ଟ ଏଟ୍ରିୟମ୍ ଆରୁ ଲେଫ୍ଟ ଭେଣ୍ଟ୍ରିକିଲ୍ସ। ଟୋଟାଲ ଚାରିଟା ଚେମ୍ବର ଆମର ହାର୍ଟ ଥି ଅଛେ। ଚାରିଟା ଚେମ୍ବରରେ ଇଟା ଭାଲ୍ଭ ମେନ୍ ଅଛି। ରାଇଟ୍ ଏଟ୍ରିୟମ୍ ରେ ଇଟା ଟ୍ରାଇକସ୍ପିଡ୍ ଭାଲ୍ଭ, ଇ ଭାଲ୍ଭର ନାଁ ଟ୍ରାଇକସ୍ପିଡ୍ ଭାଲ୍ଭ। ଆରୁ ଲେଫ୍ଟ ସାଇଡ୍ରଟା ଏଟ୍ରିୟମ୍ ଆର୍ ଭେଣ୍ଟ୍ରିକିଲ୍ସ, ଇ ଏଟ୍ରିୟମ୍ରୁ ଇ ଭେଣ୍ଟ୍ରିକିଲ୍ସ ଯାଉଛେ, ଇନ ଗୋଟେ ଭାଲ୍ଭ ରହେସି, ଇଟା କହେସନ୍ ବାଇକସ୍ପିଡ୍ ଭାଲ୍ଭ, ବାଇକସ୍ପିଡ୍ ଭାଲ୍ଭ କହେସନ୍। ଆର୍ ଆମର ମସଲ, ଇ ଟୋଟାଲ ମସଲଟା, ଆମର ହାର୍ଟ ମସଲଟା ତିନିଟା ଲେୟାରକେ ନେଇକରି ବନିଛେ। ପହଲାଟା କହେସନ୍ ପେରିକାର୍ଡିୟମ୍ ବା କହେସନ୍, ତାପରେ ମଝିଟା କହେସନ୍ ମାୟୋକାର୍ଡିୟମ୍, ଆରୁ ସେ ଯେନ୍ ଲାଷ୍ଟ ଭିତରଟା କହେସନ୍ ଏଣ୍ଡୋକାର୍ଡିୟମ୍। ତିନିଟା ଲେୟାରକେ ନେଇକରି ଆମର ହାର୍ଟଟା ବନିଛେ।
ଆର୍ ଗୋଟେ ଭାଲ୍ଭ ଅଛେ, କେନ୍ଟା? ଇଟା ଆମର ଇଟା ହଉଛେ ଏଓର୍ଟା। ଲେଫ୍ଟ ଭେଣ୍ଟ୍ରିକିଲ୍ସ ନୁ ଏଓର୍ଟା ଯାଇଛେ। ଏ ଏଓର୍ଟାରେ ଗୋଟେ ଭାଲ୍ଭ ଅଛେ, ଯେନ୍ ଇତାର ଭାଲ୍ଭ ନାଁ ହେଲା ଏଓର୍ଟିକ୍ ଭାଲ୍ଭ। ଯେହେତୁ ଇଟା ଏଓର୍ଟା ଏ, ସେଥିର୍ଲାଗି ବୋଲିକରି ଇ ଭାଲ୍ଭର ନାଁ ହେଲା ଏଓର୍ଟିକ୍ ଭାଲ୍ଭ। ଆର୍ ଗୋଟେ ଭାଲ୍ଭ ଅଛେ ଇନୁ ରାଇଟ୍ ଭେଣ୍ଟ୍ରିକିଲ୍ସରୁ ଯେନ୍ଟା ଯାଉଛେ ପଲମୋନେରୀ ଭେନ୍, ଇଟା ସେଥିଲାଗି ପଲମୋନେରୀ ଭାଲ୍ଭ, ଯେନ୍ଟା କି ଆମର ଇଟା ଗୋଟେ ଟୋଟାଲ ଚାରିଟା ଭାଲ୍ଭ ଅଛି, 1, 2, 3, 4, ଚାରିଟା ଭାଲ୍ଭ ରହିଛି। ଇଟା ହଉଛି ଆମର ସେ ହାର୍ଟ। ଦେଖ, ଚାରିଟା ଚେମ୍ବର ବତେଇଥିନି ଇହାଦେ, ତାପରେ ଭାଲ୍ଭ ମାନେ ବତେଇଥିନି। ଇହାଦେ ସାର୍କୁଲାର କେନ୍ତା ହଉଛି ଆମର ବ୍ଲଡଟା ସେ ବାବଦରେ ବତାମି। ଆମର ବଡିରେ ଯେତେ ମନେକର ଅକ୍ସିଜେନ୍ ୟୁଜ୍ କରି ସାରିନା, ଅକ୍ସିଜେନ୍ ୟୁଜ୍ କରି ସାରିଲା ପରେ ଅକ୍ସିଜେନ୍ କାଣା ୱେଷ୍ଟ ହେସି, କାର୍ବନ ଡାଇଅକ୍ସାଇଡ୍। ତାପରେ ଡିଅକ୍ସିଜେନେଟେଡ୍ ବ୍ଲଡ, ଯେନ୍ ଡିଅକ୍ସିଜେନେଟେଡ୍ ବ୍ଲଡ ଏଟା ହଉଛେ ଭାନା କାଭା। ଭାନା କାଭା ଦୁଇଟା ଥିସି, ଇନଫେରିୟର ଭାନା କାଭା, ସୁପେରିୟର ଭାନା କାଭା। ଇନଫେରିୟର ଭାନା କାଭାରେ କାଣା ହେସି, ଆମର ଲୋଅର ପାର୍ଟର ଯେତେ ଡିଅକ୍ସିଜେନେଟେଡ୍ ବ୍ଲଡ ଯାଏସି, ଆର୍ ସୁପେରିୟରଟା ଯେନ୍ଟା ଆମର ଉପର ଆଡ଼ୁ ଯେନ୍ ଆଏସି ସେ ବ୍ଲଡ, ଡିଅକ୍ସିଜେନେଟେଡ୍ ବ୍ଲଡ ଆସିକରି ସିଧା ରାଇଟ୍ ଏଟ୍ରିୟମରେ ପଡ଼୍ସି। ରାଇଟ୍ ଏଟ୍ରିୟମରୁ ଇନ ଅଛି SA node। ଏ SA ନୋଡ୍ର କାମ ହେଲା, ଇନ SA node ଗୋଟେ ଅଛି, ଇନ AV node ଗୋଟେ ଅଛି। SA node, AV node, ଇମାନଙ୍କର କାମ ହେଲା ଆମର ହାର୍ଟକେ ପମ୍ପିଂ କରବାର୍ ଲାଗି ଇଲେକ୍ଟ୍ରିକ୍ ସକ୍ ଦେବାରଟା। ଯେତେବେଲେ ଆମର ରାଇଟ୍ ଏଟ୍ରିୟମରୁ ବ୍ଲଡ ପଡୁଛେ ଆରୁ ସିଧା ଇନ ଅଛେ ଟ୍ରାଇକସ୍ପିଡ ଭାଲ୍ଭ, ଟ୍ରାଇକସ୍ପିଡ ଭାଲ୍ଭରୁ ସିଧା ପଳେଇ ଅଛେ ଆମର ରାଇଟ୍ ଭେଣ୍ଟ୍ରିକିଲ୍ସ। ରାଇଟ୍ ଭେଣ୍ଟ୍ରିକିଲ୍ସ ନୁ କାଣା ହଉଛେ, ଫେର୍ ଏନ୍ତା ବ୍ଲଡଟା ପଲମୋନେରୀ ଆର୍ଟେରୀ ଦେଇକରି ସିଧା ଲଙ୍ଗସକେ ଯାଉଛେ, ଲଙ୍ଗସକେ ଯାଉଛେ। ତାପରେ ସେଠାନେ ଲଙ୍ଗସରେ କାଣା ହଉଛେ, ପ୍ୟୁରିଫାଏ ହଉଛେ। ଲଙ୍ଗସର କାମ ହେଲା ଡିଅକ୍ସିଜେନେଟ୍ ବ୍ଲଡ ବା CO2 କେ କାଣା କରବା, ସେଟାକେ ପିଓର କରବା। ଯେତେ ଡିଅକ୍ସିଜେନେଟେଡ୍ ବ୍ଲଡ ଅଛି ସେଟାକେ ପିଓର କରବା। ପିଓର କରି ସାରିଲା ପରେ ଦୁହି ଲଙ୍ଗସରେ ସେଟା କାମ ହେବା। ଯେତେବେଲେ ପିଓର ହେଇ ସାରିଲା ପରେ ଆମର ପଲମୋନେରୀ ଭେନ୍, ଏଇଟା ହଉଛି ପଲମୋନେରୀ ଭେନ୍, ଏ ପଲମୋନେରୀ ଭେନ୍ ଦେଇକରି ସିଧା ଆମର ଆସବା ଆରୁ ରାଇଟ୍ ଏଟ୍ରିୟମ୍। ହାର୍ଟରେ ଚାରିଟା ଚାମ୍ବର କହିଥିନି, ହେନ୍ତା ଏଇଟା ହଉଛି ଲେଫ୍ଟ ଏଟ୍ରିୟମ୍। ଲେଫ୍ଟ ଏଟ୍ରିୟମରେ ପଡ଼ବା ଆରୁ ବାଇକସ୍ପିଡ ଭାଲ୍ଭ ଦେଇକରି ଆସବା, ଫେର୍ ଲେଫ୍ଟ ଭେଣ୍ଟ୍ରିକିଲ୍ ନିକେ ଆସବା। ଲେଫ୍ଟ ଭେଣ୍ଟ୍ରିକିଲ୍ ନୁ କାଣା ହେବା, ଆମର ଏନ ଗୋଟେ ଆର୍ ଗୋଟେ ଭାଲ୍ଭ ଅଛେ, ଯେନ୍ଟା କି ଏଓର୍ଟିକ୍ ଭାଲ୍ଭ କହୁଛୁ। ଏ ଏଓର୍ଟିକ୍ ଭାଲ୍ଭ ଦେଇକରି ଏନ୍ତା ଫେର୍ ବ୍ଲଡ, ଏଇଟା କହିଛନ୍ ଏଓର୍ଟା, ଏଓର୍ଟାରୁ ସିଧା ବ୍ଲଡ ଆମର ବଡିର ସବୁ ଆଡ଼କେ ଯିବା, ଟିସୁ ମାନଙ୍କର ନିକେ। ଇନ ଗୋଟେ ଇ ଭାଲ୍ଭ ଅଛେ, ଇ ଭାଲ୍ଭ ମାନଙ୍କର କାମ କାଣା, ଇମାନେ ଯେତେବେଲେ ବ୍ଲଡ ଯିବା ଯେନ୍ତା ପଛକେ ନି ଫିରବା, ସେଥିର୍ଲାଗି ଇ ଭାଲ୍ଭ ମାନେ ଇ ଟାଇପ୍ରେ ବନିଥିସି। ଦେଖ ସାର୍କୁଲେସନ୍ କେନ୍ତା ହଉଛି। ଏନ୍ତା ଡିଅକ୍ସିଜେନେଟେଡ୍ ବ୍ଲଡଟା ଆମର ଭାନା କାଭା ଦେଇକରି ଯାଉଛେ, ରାଇଟ୍ ଏଟ୍ରିୟମ୍ ଦେଇ ପଡୁଛେ, ରାଇଟ୍ ଏଟ୍ରିୟମରୁ ଟ୍ରାଇକସ୍ପିଡ ଭାଲ୍ଭ ଦ୍ୱାରା ସିଧା ପଲେଇ ଯାଉଛେ ରାଇଟ୍ ଭେଣ୍ଟ୍ରିକିଲ୍ସ ନିକେ। ରାଇଟ୍ ଭେଣ୍ଟ୍ରିକିଲ୍ସ ନୁ ଇ ଯେନ୍ ଡିଅକ୍ସିଜେନେଟେଡ୍ ବ୍ଲଡଟା ସିଧା ପଲମୋନେରୀ ଆର୍ଟେରୀ ଦେଇକରି ଯାଉଛେ ଆଉ ଲଙ୍ଗସରେ ଆମର ବ୍ଲଡଟା ପ୍ୟୁରିଫାଏ ହଉଛେ। ପ୍ୟୁରିଫାଏ ହେଇସାରିଲା ପରେ ଫେର୍ ଅକ୍ସିଜେନେଟେଡ୍ ବ୍ଲଡ, ଯେନ୍ଟା ପିଓର ବ୍ଲଡ, ହେଟା ଆମର ପଲମୋନେରୀ ଭେନ୍ ଦେଇକରି ସିଧା ଆମର ଆସୁଛେ ଆଉ ଲେଫ୍ଟ ଏଟ୍ରିୟମରେ ପଡୁଛେ। ଲେଫ୍ଟ ଏଟ୍ରିୟମରୁ ସିଧା ଲେଫ୍ଟ ଭେଣ୍ଟ୍ରିକିଲ୍ ହେଲା, ଲେଫ୍ଟ ଭେଣ୍ଟ୍ରିକିଲ୍ ନୁ ଫେର୍ ସିଧା ଏଓର୍ଟା ଦେଇକରି ଆମର ବଡି ଟିସୁ ମାନକୁ ଯାଉଛେ। ସବକନୁ ବଡ଼ ଆର୍ଟେରୀର ନାଁ ହେଲା ଏଓର୍ଟା, ଆରୁ ସବକନୁ ବଡ଼ ଭେନ୍ର ନାଁ ହେଲା ଭାନା କାଭା, ବଡ଼ ଭେନ୍ ଯେନ୍ଟା। ଏଓର୍ଟାର ଟିକେ କର ଛୋଟ ପାଇପ୍ ଯେନ୍ଟା ରହେଲା ସେଟା କହେସନ୍ ଆର୍ଟେରୀ, ତାନୁ ଆର୍ ଟିକେ ଛୋଟଟା ମାନେ ରହେଲା ଆର୍ଟ୍ରିଓଲ୍ସ। ଏନ୍ତା ଆମର୍ ବଡିରେ ହେନ୍ତା ପୁରା ବଡ଼ ନୁ ଛୋଟ, ଛୋଟ ନୁ ଆର୍ ଟିକେ ଛୋଟ, ହେନ୍ତା ହେଇକରି ଭାଗ ଭାଗ ହେଇଛି। ଗଛ ମାନେ ଯେନ୍ତା ଶାଖା ପ୍ରଶାଖା ନୁ ବନିଥିସି, ଗଛ ମାନେ କେନ୍ତା ବନିଥିସି, ପହେଲା ଏଇଟା ହେଲା ବୁନ୍ଦ, ବୁନ୍ଦରୁ ସିଧା ଫେର୍ ଶାଖା ମାନେ, ତାନୁ ଫେର୍ ବଡ଼ ଶାଖା, ତାନୁ ଫେର୍ ଶାଖା, ଛୋଟ ଛୋଟ କରି ଏତର ପତର ମାନେ ବାନିଥିସି। ହେନ୍ତା ଆମର୍ ବଡିରେ ବି ପହେଲା ବଡ଼ ଭେନ୍ ଅଛି, ବଡ଼ ଭେନ୍ରୁ ଯେନ୍ଟାକି କହେସନ୍ ଭାନା କାଭା, ତାପରେ ଛୋଟ ଭେନ୍ ଅଛି ଯେନ୍ଟାକି କହେସନ୍ ଭେନ୍, ତାପରେ ଛୋଟ ଛୋଟଟା ମାନଙ୍କୁ କହେସନ୍ ଭେନ୍ୟୁଲ୍ସ। ତାପରେ ଆର୍ ଛୋଟ ଛୋଟଟା ମାନେ ଯେନ୍ଟା ଟିସୁ ମାନଙ୍କୁ ସେନ୍ତା ଅଛି। ବ୍ଲଡ ସାର୍କୁଲେସନ୍ କେନ୍ତା ହଉଛେ ତ ସବୁ ବୁଝେଇ ସାରିନି। ବ୍ଲଡ, ଡିଅକ୍ସିଜେନେଟେଡ୍ ବ୍ଲଡ ଆସୁଛେ, ସିଧା ପ୍ୟୁରିଫାଏ ହେବା ଲାଗି ଲଙ୍ଗସକେ ଯାଉଛେ। ଲଙ୍ଗସରୁ ସିଧା ଫେର୍ ଆମର ହାର୍ଟ ନିକେ ଯାଉଛେ। ହାର୍ଟ ସେ ପ୍ୟୁରିଫାଏ ବ୍ଲଡ ଫେର୍ ଆମର ବଡି ଟିସୁ ନିକେ ସବୁ ଯାଉଛେ। ବଡି ଟିସୁ ମାନେ ସବୁ ୟୁଜ୍ କରୁଛନ୍। ଅକ୍ସିଜେନେଟେଡ୍ ବ୍ଲଡ ରହୁଛେ ଯେ ସେଟାକେ ୟୁଜ୍ କରୁଛନ୍। ଆର୍ ତାକନୁ ଯେନ୍ଟା ୱେଷ୍ଟଟା ବାହାରୁଛେ, କାର୍ବନ ଡାଇଅକ୍ସାଇଡ୍, ଯେନ୍ଟା ଡିଅକ୍ସିଜେନେଟେଡ୍ ବ୍ଲଡ ସିଧା ଭେନ୍ ଦେଇକରି ଯାଉଛେ ଆର୍ ଭେନା କାଭା ଦେଇକରି ଯାଉଛେ। ଏନ୍ତା ଆମର ଫେର୍ ରାଇଟ୍ ଏଟ୍ରିୟମରେ ପଡୁଛେ, ରାଇଟ୍ ଭେଣ୍ଟ୍ରିକିଲ୍ସ, ରାଇଟ୍ ଭେଣ୍ଟ୍ରିକିଲ୍ସ ନୁ ସିଧା ପଲମୋନାରୀ ଆର୍ଟେରୀ ଦେଇକରି ଲଙ୍ଗସକେ ଯାଉଛେ, ପ୍ୟୁରିଫାଏ ହଉଛେ। ପ୍ୟୁରିଫାଏ ହେଇ ସାରିଲା ପରେ ଆମର ପଲମୋନାରୀ ଭେନ୍ ଯେନ୍ଟା, ହେ ପଲମୋନାରୀ ଭେନ୍ ଦେଇକରି ସିଧା ଫେର୍ ଆସୁଛେ ଆଉ ଆମର ହାର୍ଟର ଲେଫ୍ଟ ଏଟ୍ରିୟମରେ ପଡୁଛେ। ଲେଫ୍ଟ ଏଟ୍ରିୟମରୁ ସିଧା ଲେଫ୍ଟ ଭେଣ୍ଟ୍ରିକିଲ୍ସ, ଲେଫ୍ଟ ଭେଣ୍ଟ୍ରିକିଲ୍ସ ନୁ ଫେର୍ ସିଧା ଏନ୍ତା ଆମର ବଡିର ଏଓର୍ଟା ଦେଇକରି ବଡିର ସବୁ ଟିସୁ ନିକେ ଯାଉଛେ। ଆଉ ଆମ ପହଲା ବଡ଼ ଆର୍ଟେରୀ ନା ଏଓର୍ଟା କହିଥିନି, ତାପରେ ଆର୍ଟେରୀ, ତାପରେ ଆର୍ଟ୍ରିଓଲ୍ସ କହିଥିନି। ଏଟାକେ ଜାନବାର୍ ଲାଗି ଆଉ ଗୋଟେ ଛୋଟ ଛୋଟିଆ ଡାଇଗ୍ରାମଟି କରିଛେଁ। ଇ ଡାଇଗ୍ରାମରୁ ବୁଝି ପାରୁଥିବ କେନ୍ତା ହେଇଥିବା ଯେ। ଦେଖ, ଇଟା ହଉଛେ ଅକ୍ସିଜେନେଟେଡ୍ ବ୍ଲଡ, ପିଓର ବ୍ଲଡ କେନ୍ତି ଆସି? ଆର୍ଟେରୀ ଥି ଆସି। ଆର୍ ଆର୍ଟେରୀର ବଡ଼ଟା କହେସନ୍ ଟିକେ, ଯେନ୍ଟା ବଡ଼ଟା କହେସନ୍ ଏଓର୍ଟା। ଏଓର୍ଟା ନୁ ଟିକେ ଛୋଟ ଥିସି ଆର୍ଟେରୀ, ଆର୍ଟେରୀ ନୁ ଟିକେ ଛୋଟ ଥିସି ଆର୍ଟେରିଓଲ୍ସ। ତାପରେ ଆମର ଅକ୍ସିଜେନେଟେଡ୍ ବ୍ଲଡଟା ଟିସୁ ଠାନକେ ଏନ୍ତା ହେଇକରି ପହଞ୍ଚିସି, ବଡ଼ ଆର୍ଟେରୀରୁ ଛୋଟ ଆର୍ଟେରୀରୁ ପୁରା ଛୋଟରୁ ତାପରେ ଟିସୁ ନିକେ ପହଞ୍ଚିସି। ଆମର ବଡିର ଟିସୁ ମାନେ କାଣା କରସନ୍? ସେ ଅକ୍ସିଜେନେଟେଡ୍ ବ୍ଲଡକେ ୟୁଜ୍ କରସନ୍। ୟୁଜ୍ କରି ସାରିଲା ପରେ ତାଙ୍କର ୱେଷ୍ଟ ଜିନିଷଟା ଯେନ୍ଟା ବାହାରିଛି, କାର୍ବନ ଡାଇଅକ୍ସାଇଡ୍, ସେଟା କାଣା କରେ? ଆମର ବ୍ଲଡ ୱେଷ୍ଟ ଜିନିଷ ବାହାରିছে ବୋଲେ ଇମ୍ପିଓର ହଉଛି ସେଟା। ସେ ଇମ୍ପିଓର ବ୍ଲଡ କାଣା ହଉଛି? ଆମର ଆର୍ଟେରୀ ଯେନ୍ତା ଏଓର୍ଟା, ଆର୍ଟେରୀ, ଆର୍ଟ୍ରିଓଲ୍ସ ହେଇକରି ଭାଗ ଭାଗ ହେଇଛେ, ହେନ୍ତା ଭେନ୍ ବି ହେନ୍ତା ଛୋଟରୁ ବଡ଼ ହିସାବେ ଅଛି, ଯେନ୍ଟାକି ଆମର ଭେନ୍ୟୁଲ୍ସ, ଭେନ୍ୟୁଲ୍ସରୁ ଭେନ୍, ଭେନ୍ରୁ ଭାନା କାଭା। ଭାନା କାଭା କେତେଟା ଥିସି? ଦୁଇଟା ଥିସି କହିଥିନି, ସୁପେରିୟର ଭାନା କାଭା, ଇନଫେରିୟର ଭାନା କାଭା। ବେସ୍, ସେ ଡିଅକ୍ସିଜେନେଟେଡ୍ ବ୍ଲଡଟା ଏନ୍ତା ହିସାବେ ଆମର ବଡିରେ ସାର୍କୁଲେସନ୍ ହଉଛେ। ପହଲା ଟିସୁ ଠାନେ ଏନ୍ତା ହିସାବେ ୟୁଜ୍ ହଉଛେ, ଟିସୁ ୟୁଜ୍ କରୁଛନ୍, ସେ ପିଓର ବ୍ଲଡକେ ୟୁଜ୍ କରି କରି ୱେଷ୍ଟ ଯେନ୍ଟା କି କାର୍ବନ ଡାଇଅକ୍ସାଇଡକେ ଭେନ୍ ଦେଇକରି ଯାଉଛେ। ଇଟା ହଉଛେ ସେ ଡାଇଗ୍ରାମ। ଏଟାକେ ଭଲ୍ କରି ପୁରା ବୁଝବାର୍ ଲାଗି ଚେଷ୍ଟା କରବ।